ଦିନକୁ ଦିନ ଗଞ୍ଜାମର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିବା ବେଳେ ଆସିକାରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ଏହାକୁ ନଜରରେ ରଖି ଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ ଆସିକାରେ 6 ଦିନିଆ ସଟଡାଉନ ସହିତ ଆସିକା ପୁଲିସର ଫ୍ଲାଗ ମାର୍ଚ୍ଚ ହୋଇଛି। ଏହା ସହ ଏନ୍ଏସିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବା ସହିତ ଦୁଇ ପ୍ଲାଟୁନ ପୋଲିସ ଆସ୍କାର ସମସ୍ତ ସାହିରେ ବୁଲି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହି ସମୟରେ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ ଶତପଥୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିଥିଲେ।
ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଶନିବାର, ରବିବାର ସମ୍ପୂର୍ଣ୍ଣ ସଟଡାଉନ ସହ ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆସିକା ଏନ୍ଏସିର ସମସ୍ତ ୱାର୍ଡକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରାଯାଇଛି। ତେଣୁ ଜନସାଧାରଣମାନଙ୍କୁ ଅନୁରୋଧ, ଆଗାମୀ ସଟଡାଉନକୁ ସହଯୋଗ କରନ୍ତୁ ଏବଂ ଆଗାମୀ 6 ଦିନ ପାଇଁ ଅତ୍ୟାବଶ୍ୟକ ଜିନିଷ ଘରେ ରଖି ବାହାରକୁ ବାହାରନ୍ତୁ ନାହିଁ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। କେବଳ ଅନୁମତିପ୍ରାପ୍ତ।